ଗତ ବର୍ଷ 44,000 କୃଷକ ତାଙ୍କ ରେଜିଷ୍ଟ୍ରେସନ କରିଥିଲେ। ଏଇ ବର୍ଷ 52,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ 8,000 କୃଷକ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯାହା ଯେତେ ଅଧିକା ରେଜିଷ୍ଟ୍ରେସନ କଲେ ବି ଆମେ ଯେଉଁମାନଙ୍କର ଯେତିକି ଟୋକନ ଆସିବ, ଟୋକନ ଯେଉଁମାନଙ୍କ ପ୍ରଡ଼କ୍ଟ ହେଇଥିବ, ସେଇ ଅନୁଯାୟୀ ଆମେ ତାଙ୍କର ଧାନ କିଣିବୁ। ତାଙ୍କର ଯେତିକି ଟାର୍ଗେଟ୍ ଅଧିକା ବଢ଼ିବା କଥା, ଆମେ ନିଶ୍ଚୟ ବଢ଼େଇବୁ। ଟୋକନ ଠିକ୍ ସମୟରେ ଦିଆଯାଉଛି। ଆଉ ଯଦି କାହାର ଟୋକନ ରହିଗଲା, ଦେଇପାରିଲା ନାହିଁ, ସେ କମ୍ପ୍ଲେନ୍ କଲେ ଆମେ ମଧ୍ୟ ତାକୁ ବାଟ କରିଦେବୁ। ଆଉ ଆମେ ଏଥିପାଇଁ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ 15 ଦିନ ଅଧିକା ଯେ ସମୟ ଦେଇଛୁ, ସିଏ ଟାଇମ୍କୁ ଏକ୍ସଟେନସନ୍ କରିପାରିବେ।
କଟନୀ ଛଟନୀ ପାଇଁ କ'ଣ ରହିଛନ୍ତି?
କଟନୀ ଛଟନୀ ଆଦୌ ହେବନି। ଗତ ବର୍ଷ 44,000 କୃଷକ ତାଙ୍କ ରେଜିଷ୍ଟ୍ରେସନ କରିଥିଲେ। ଏଇ ବର୍ଷ 52,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ 8,000 କୃଷକ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯାହା ଯେତେ ଅଧିକା ରେଜିଷ୍ଟ୍ରେସନ କଲେ ବି ଆମେ ଯେଉଁମାନଙ୍କର ଯେତିକି ଟୋକନ ଆସିବ, ଟୋକନ ଯେଉଁମାନଙ୍କ ପ୍ରଡ଼କ୍ଟ ହେଇଥିବ, ସେଇ ଅନୁଯାୟୀ ଆମେ ତାଙ୍କର ଧାନ କିଣିବୁ। ତାଙ୍କର ଯେତିକି ଟାର୍ଗେଟ୍ ଅଧିକା ବଢ଼ିବା କଥା, ଆମେ ନିଶ୍ଚୟ ବଢ଼େଇବୁ। ଟୋକନ ଠିକ୍ ସମୟରେ ଦିଆଯାଉଛି। ଆଉ ଯଦି କାହାର ଟୋକନ ରହିଗଲା, ଦେଇପାରିଲା ନାହିଁ, ସେ କମ୍ପ୍ଲେନ୍ କଲେ ଆମେ ମଧ୍ୟ ତାକୁ ବାଟ କରିଦେବୁ। ଆଉ ଆମେ ଏଥିପାଇଁ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ 15 ଦିନ ଅଧିକା ଯେ ସମୟ ଦେଇଛୁ, ସିଏ ଟାଇମ୍କୁ ଏକ୍ସଟେନସନ୍ କରିପାରିବେ।
କଟନୀ ଛଟନୀ ପାଇଁ କ'ଣ ରହିଛନ୍ତି?
କଟନୀ ଛଟନୀ ଆଦୌ ହେବନି। ଗତ ବର୍ଷ 44,000 କୃଷକ ତାଙ୍କ ରେଜିଷ୍ଟ୍ରେସନ କରିଥିଲେ। ଏଇ ବର୍ଷ 52,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ 8,000 କୃଷକ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯାହା ଯେତେ ଅଧିକା ରେଜିଷ୍ଟ୍ରେସନ କଲେ ବି ଆମେ ଯେଉଁମାନଙ୍କର ଯେତିକି ଟୋକନ ଆସିବ, ଟୋକନ ଯେଉଁମାନଙ୍କ ପ୍ରଡ଼କ୍ଟ ହେଇଥିବ, ସେଇ ଅନୁଯାୟୀ ଆମେ ତାଙ୍କର ଧାନ କିଣିବୁ। ତାଙ୍କର ଯେତିକି ଟାର୍ଗେଟ୍ ଅଧିକା ବଢ଼ିବା କଥା, ଆମେ ନିଶ୍ଚୟ ବଢ଼େଇବୁ। ଟୋକନ ଠିକ୍ ସମୟରେ ଦିଆଯାଉଛି। ଆଉ ଯଦି କାହାର ଟୋକନ ରହିଗଲା, ଦେଇପାରିଲା ନାହିଁ, ସେ କମ୍ପ୍ଲେନ୍ କଲେ ଆମେ ମଧ୍ୟ ତାକୁ ବାଟ କରିଦେବୁ। ଆଉ ଆମେ ଏଥିପାଇଁ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ 15 ଦିନ ଅଧିକା ଯେ ସମୟ ଦେଇଛୁ, ସିଏ ଟାଇମ୍କୁ ଏକ୍ସଟେନସନ୍ କରିପାରିବେ।
କଟନୀ ଛଟନୀ ପାଇଁ କ'ଣ ରହିଛନ୍ତି?
କଟନୀ ଛଟନୀ ଆଦୌ ହେବନି। ଗତ ବର୍ଷ 44,000 କୃଷକ ତାଙ୍କ ରେଜିଷ୍ଟ୍ରେସନ କରିଥିଲେ। ଏଇ ବର୍ଷ 52,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ 8,000 କୃଷକ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯାହା ଯେତେ ଅଧିକା ରେଜିଷ୍ଟ୍ରେସନ କଲେ ବି ଆମେ ଯେଉଁମାନଙ୍କର ଯେତିକି ଟୋକନ ଆସିବ, ଟୋକନ ଯେଉଁମାନଙ୍କ ପ୍ରଡ଼କ୍ଟ ହେଇଥିବ, ସେଇ ଅନୁଯାୟୀ ଆମେ ତାଙ୍କର ଧାନ କିଣିବୁ। ତାଙ୍କର ଯେତିକି ଟାର୍ଗେଟ୍ ଅଧିକା ବଢ଼ିବା କଥା, ଆମେ ନିଶ୍ଚୟ ବଢ଼େଇବୁ। ଟୋକନ ଠିକ୍ ସମୟରେ ଦିଆଯାଉଛି। ଆଉ ଯଦି କାହାର ଟୋକନ ରହିଗଲା, ଦେଇପାରିଲା ନାହିଁ, ସେ କମ୍ପ୍ଲେନ୍ କଲେ ଆମେ ମଧ୍ୟ ତାକୁ ବାଟ କରିଦେବୁ। ଆଉ ଆମେ ଏଥିପାଇଁ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ 15 ଦିନ ଅଧିକା ଯେ ସମୟ ଦେଇଛୁ, ସିଏ ଟାଇମ୍କୁ ଏକ୍ସଟେନସନ୍ କରିପାରିବେ।
କଟନୀ ଛଟନୀ ପାଇଁ କ'ଣ ରହିଛନ୍ତି?
କଟନୀ ଛଟନୀ ଆଦୌ ହେବନି।